କାରୁବାକୀ। କାରୁବାକୀ ଏକ ସୌନ୍ଦର୍ଯ୍ୟମୟୀ ରାଣୀ, କୈବର୍ତ୍ତ କନ୍ୟା, କଳିଙ୍ଗର ରାଣୀ, ଏକ ଯୋଦ୍ଧା ରମଣୀ, ପୁଣି ସମ୍ରାଟ ଅଶୋକଙ୍କ ଦ୍ୱିତୀୟା ରାଣୀ। ମୌର୍ଯ୍ୟ ସମ୍ରାଟ ଅଶୋକ, ଯିଏ ଏକ ଦୁର୍ଦ୍ଧର୍ଷ ସମ୍ରାଟ, ଯୁଦ୍ଧ ବିଜୟୀ ଚଣ୍ଡାଶୋକ, ରାଜ୍ୟ ପରେ ରାଜ୍ୟ ଜୟ ଯାହାଙ୍କର ନୀତି, କଳିଙ୍ଗ ପ୍ରାଚୀନ ଉତ୍କଳ ରାଜ୍ୟ ଜୟ ପାଇଁ ଯୁଦ୍ଧଯାତ୍ରା କଲେ। କଳିଙ୍ଗର ରାଜା ଥିଲେ ଅପରାଜେୟ। ଅଶୋକଙ୍କର ପ୍ରବଳ ପ୍ରତିଦ୍ୱନ୍ଦ୍ୱୀ ସିଏ। ଯୁଦ୍ଧରେ ପ୍ରବୃତ୍ତ ହେଲେ କଳିଙ୍ଗ ରାଜା। ରକ୍ତ ନଦୀର ପ୍ଲାବନ ସୃଷ୍ଟି ହେଲା ଯୁଦ୍ଧ କ୍ଷେତ୍ରରେ। କଳିଙ୍ଗ ସୈନ୍ୟ ମୃତାହତ ହେଲେ। ଦୁଇ ପକ୍ଷର ରକ୍ତରେ ଭିଜିଲା ଦୟା ନଦୀ। ସମ୍ରାଟ ଅଶୋକ ଚଣ୍ଡାଶୋକ ଭାବେ ପରିଚିତ ହେଲେ। ଦୟା ନଦୀର ପାଣି ଭିଜିଗଲା ରକ୍ତରେ। ହାହାକାର ଚତୁର୍ଦିଗେ। କଳିଙ୍ଗ ରାଜା ପରାଭୂତ ହେଲେ। ଧଉଳି ପାହାଡ଼ ତାର ସାକ୍ଷୀ। ଏହି ସମୟରେ ସମ୍ରାଟ ଅଶୋକଙ୍କ ଅନ୍ତର ପୁରିଗଲା ଅନୁତାପରେ। ସେଇ ଅନୁତାପ ପାଇଁ କାରୁବାକୀ ତମର ପ୍ରଚେଷ୍ଟା ଥିଲା। ବିଜୟୀ ଚଣ୍ଡାଶୋକ ନତମସ୍ତକ ହେଲେ। ବୌଦ୍ଧ ଧର୍ମରେ ଦୀକ୍ଷିତା ରାଣୀ କାରୁବାକୀଙ୍କ ସୌନ୍ଦର୍ଯ୍ୟ, ଦୟା, କ୍ଷମା ସମ୍ରାଟ ଚଣ୍ଡାଶୋକଙ୍କୁ ପରିଣତ କରିଥିଲା ଦେବାନାଂ ପ୍ରିୟ ପ୍ରିୟଦର୍ଶୀ ଅଶୋକରେ। ସେ ବୌଦ୍ଧ ଧର୍ମ ଗ୍ରହଣ କଲେ। କଳିଙ୍ଗ ଜୟ କଲେ ସିନା, କିନ୍ତୁ ଯୁଦ୍ଧର ଘନଘଟା ବିଭୀଷିକାରେ ଅନ୍ତରେ ସୃଷ୍ଟି ହେଲା ପରିବର୍ତ୍ତନ। କାରୁବାକୀଙ୍କ ସାନ୍ନିଧ୍ୟରେ ପରିବର୍ତ୍ତିତ ହେଲେ ସମ୍ରାଟ ଅଶୋକ ନୂଆ ମଣିଷରେ। କାରୁବାକୀ ଥିଲେ ତାଙ୍କର ଦ୍ୱିତୀୟ ରାଣୀ, ସନ୍ତାନର ଜନନୀ, ଏକ ଅନୁପମା ସୌନ୍ଦର୍ଯ୍ୟମୟୀ ରାଣୀ ଥିଲେ, ଗୌତମ ବୁଦ୍ଧଙ୍କ ଉପାସିକା। ବୌଦ୍ଧ ଧର୍ମର ସଂସ୍ପର୍ଶରେ ଆସିଲେ ଅଶୋକ କାରୁବାକୀଙ୍କ ପ୍ରଚେଷ୍ଟାରେ ଏବଂ ପରିଣତ ହେଲେ ଏକ ଆଦର୍ଶ ସମ୍ରାଟ ଦେବାନାଂ ପ୍ରିୟ ପ୍ରିୟଦର୍ଶୀରେ। କାରୁବାକୀ ଥିଲେ ଗୌତମ ବୁଦ୍ଧଙ୍କର ଶିଷ୍ୟା। ସମ୍ରାଟ ଅଶୋକଙ୍କ ଏକ ଲୋକପ୍ରିୟ ରାଜା ଭାବରେ ପରିଣତ କରିଥିଲେ କାରୁବାକୀ। ବୌଦ୍ଧ ଧର୍ମ ସଂଘର ଶରଣ ନେଲେ ସମ୍ରାଟ ଅଶୋକ। ଅନୁତାପର ଅଗ୍ନିରେ ଜଳୁଥିବା ହୃଦୟ ଶାନ୍ତି ହେଲା। କାରୁବାକୀ, ତମେ ଇତିହାସର ଜଣେ ଯୋଦ୍ଧା ରମଣୀ, ସମ୍ରାଟ ଅଶୋକଙ୍କର ଦ୍ୱିତୀୟ ପତ୍ନୀ, କଳିଙ୍ଗର ରାଣୀ। Please subscribe my channel.